ପୁମା ସୁ ମିଳୁଛି 149, ୱାଓ।
Nitro edition.
ବଢ଼ିଆଟା ନା? ଏଇ ଉଡଲ୍ୟାଣ୍ଡ ବି 69 ନା?
ଉଡଲ୍ୟାଣ୍ଡ 69।
କ'ଣ ମାଇକେଲ କୋର୍ସ 99, ଏଇଟା 159, 129। ଏଇଟା ରିବକ୍ର ବି ଥିଲା 149 ସେମ୍ ପ୍ରାଇସ୍ରେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଇଠି ଅଛି। ଯେହେତୁ ଏଇଟା ଫ୍ୟାକ୍ଟ୍ରି ଆଉଟଲେଟ୍ଟା, ସେଥିପାଇଁ ବହୁତ ଶସ୍ତାରେ ଏଇଠି ମିଳୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ଫ୍ୟାକ୍ଟ୍ରି ଆଉଟଲେଟ୍, ଯେଉଁଟା ଆମେ ଇନଷ୍ଟାଗ୍ରାମରେ ଦେଖିଥିଲୁ କି ସବୁ କିଛି ବ୍ରାଣ୍ଡ ସେଠି ବହୁତ ଶସ୍ତାରେ ମିଳୁଛି। ଲାଷ୍ଟ ଟାଇମ୍ ମୁଁ ଗୋଟେ ଦେଖେଇଥିଲି ଯେମିତି ସବୁ କମ୍ ରେଟ୍ରେ ମିଳୁଥିଲା, ବଟ୍ ସେଠି ଯେହେତୁ ଆମ କଲେକ୍ସନ୍ ମିଳିଲାନି, ଆଉଟ୍ ଅଫ୍ ଷ୍ଟକ୍ ଥିଲା, ଆଣିପାରିନଥିଲୁ। ଏଠି ଆମକୁ ଯାଉଛି, ଦେଖାଉଛି, ଚାଲ ସତରେ ଆକ୍ଚୁଆଲି କମ୍ରେ ମିଳୁଛି କି ନାହିଁ।
ଏଇଟା ରିବକ୍ର ବି ଥିଲା 149 ସେମ୍ ପ୍ରାଇସ୍ରେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଇଠି ଅଛି। ଯେହେତୁ ଏଇଟା ଫ୍ୟାକ୍ଟ୍ରି ଆଉଟଲେଟ୍ଟା, ସେଥିପାଇଁ ବହୁତ ଶସ୍ତାରେ ଏଇଠି ମିଳୁଛି।
ଏଇଠି ପରଫ୍ୟୁମ୍ର ବି ଯେଉଁ ସବୁ ବ୍ରାଣ୍ଡେଡ଼ ପରଫ୍ୟୁମ୍, ତାର ବି ପ୍ରାଇସ୍ ବହୁତ କମ୍ ଥିଲା। ଯେମିତି 39 ରିଆଲରୁ ଷ୍ଟାର୍ଟିଂ ଥିଲା, 29 ରିଆଲ, 45 ରିଆଲ, ଏମିତି ସବୁ ଷ୍ଟାର୍ଟିଂ ପ୍ରାଇସ୍ ଥିଲା। ଆଉ ବହୁତ ଭଲ ଭଲ ପ୍ରାଇସ୍ରେ ଏମାନେ ଦେଉଥିଲେ। ଆଉ ଗୋଟେ ଦେଖାଉଛି, ଏଇଠି ଆଡ଼ିଡାସ୍ ଆଉ ୟୁଏସ୍ ପୋଲୋରେ buy one get two ବି, ବାଇ ୱାନ୍ ଆଉ ଗେଟ୍ ଟୁର ବି ଅପସନ୍ ଥିଲା। ବଢ଼ିଆ ବଢ଼ିଆ ପ୍ରାଇସ୍ରେ ମିଳୁଥିଲା ଆଉ ଷ୍ଟକ୍ ବି ବହୁତ ଭଲ ଥିଲା। ଯେଉଁ ବି ରେଞ୍ଜର ଖୋଜୁଥିଲେ, ଯେଉଁ ବି ଡିଜାଇନ୍ ଖୋଜୁଥିଲେ, କାହିଁକିନା ଏଇଟା ପୁରା ଫ୍ୟାକ୍ଟ୍ରି ଆଉଟଲେଟ୍, ଏଠି ସେମିତି କିଛି ଡିସକାଉଣ୍ଟ ଚାଲିନଥିଲା। ଏଇଟା ଫ୍ୟାକ୍ଟ୍ରି ଆଉଟଲେଟ୍ଟା, ଯେଉଁଠି ନର୍ମାଲି ଏମିତି ହିଁ ରେଟ୍ ଥାଏ।
ବହୁତ ଶସ୍ତାରେ ମିଳୁଛି। ଏଇଟା ବି ଆଡ଼ିଡାସର। ବ୍ୟାଗ୍ କଲେକ୍ସନ୍ ବ୍ରାଣ୍ଡର 59, ଆଡ଼ିଡାସ୍, ପୁମା 89, ଏମିତି କିଛି ସବୁ ମିଳୁଛି। ଆମେରିକାନ ଟୁରିଷ୍ଟ ଏଇଠି ବ୍ୟାଗ୍ ଗୁଡ଼ା ଦେଖ ମିଳୁଛି 239ରେ। ଏଇଟା ସବୁଠୁ ବଡ଼ଟା ନା? ବଡ଼ଟା। ଏଇଟା ମିଡ଼ିୟମଟା ମିଳୁଛି 165 ରିଆଲ। ଆଉ ଏଇଟା କେତେ? 145। ବଡ଼ ଅଛି। ଏତିକି ସବୁ କିଣା ହେଲା। ତମେ ଯେତେବେଳେ ଯାଉଛ, ଖାଲି ଗୋଟେ ଗୋଟେ ସୁ ଧରିକି ଆସ।
ଦେନ୍ ଆମର ଏଇଠି ସପିଂ ସରିଯାଇଥିଲା, ଯେହେତୁ ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା ଆଉ ଆମେ ଭାବିଲୁ ବାହାରେ ହିଁ ଡିନର୍ କରିକି ଯିବୁ। ତ ବହୁତ ସାରା ଖୋଜିଲା ପରେ ଆମରି ଘର ପାଖରେ ହିଁ ଏ ରେଷ୍ଟୁରାଣ୍ଟଟା, ମାନେ ଆମେ ଯେଉଁଠି ରିୟାଦରେ ରହୁଛୁ, ବାପତୁମା। ବହୁତ ବଢ଼ିଆ ସିରିୟସଲି। ତା ଭିତର ଆମ୍ବିଏନ୍ସଟା ଏତେ ସୁନ୍ଦର ଥିଲା। ଫ୍ୟାମିଲି ସେକ୍ସନ୍ ଅଲଗା, ନର୍ମାଲ ଲୋକମାନେ ବି ଯେଉଁଠି ବସନ୍ତି ସେଇଟା ଅଲଗା। ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବହୁତ ବେଷ୍ଟ ପ୍ଲେସ୍ ଆଉ କିଡ଼୍ସ ମାନଙ୍କ ପାଇଁ ବି ଭଲ, ଫ୍ୟାମିଲି ମାନଙ୍କ ପାଇଁ ବି ବହୁତ ଭଲ ଥିଲା।
ୱାଓ, ଏମିତି କିଛି।
ବଢ଼ିଆ ହେଇଛି।
ଏଇଟା ଥିଲା ପୁରା ଟପ୍ ଫ୍ଲୋର୍ର ଆମ୍ବିଏନ୍ସ। ଟୋଟାଲ୍ ଥାର୍ଡ଼ ଫ୍ଲୋର୍ ଯାଏଁ ଅଛି। ଏଇଟା ପୁରା ଟପ୍ ଫ୍ଲୋର୍ର ଆମ୍ବିଏନ୍ସ ଥିଲା ଆଉ ଏଇଟା ଆମକୁ ବେଷ୍ଟ ଲାଗିଲା ଖାଇବା ପାଇଁ ବସିକି। ଆଉ ଆପଣମାନେ ଯଦି ଫ୍ୟାମିଲି ସହ ଆସୁଛନ୍ତି, ତାହେଲେ ମୁଁ ତ ପ୍ରିଫର୍ କରିବି ଆପଣ ଟପ୍ ଫ୍ଲୋର୍ରେ ଆସନ୍ତୁ, ଏନ୍ଜୟ କରିବେ। ଯେହେତୁ ଟିକେ ସାଉଣ୍ଡ ହେଉଥିଲା, ମୁଁ ଭଏସ୍ ଓଭର୍ ଦେବାକୁ ଟ୍ରାଏ କଲି, କାହିଁକିନା ଟିକେ ଲାଉଡ଼ଲି ସାଉଣ୍ଡ ହେଉଥିଲା। ସେ ଯେଉଁ ପାଣି ଫାଣି ଝରୁଥିଲା, ତାର ସାଉଣ୍ଡଟା ଟିକେ ଅଧିକ ହେଉଥିଲା।
ଲାଗୁଛି ଏତେ ସୁନ୍ଦର ଜାଗା ଆମ ଘର ପାଖରେ ଥିଲା, ଆମେ ଚାରିଆଡ଼େ ବୁଲୁଥିଲୁ। ଏ ଅରେଞ୍ଜ ହେଇଛି, ଝରଣାରେ ବସିଛ, ପାଣି ଝରୁଛି।
ଦେନ୍ ଆମେ ଅର୍ଡ଼ର ଯାହା କରିଥିଲୁ ସେ ଆସିକି ପହଞ୍ଚିଗଲା। ଆମେ ଅର୍ଡ଼ର କରିଥିଲୁ ବ୍ରୋଷ୍ଟେଡ଼ ଆଉ ଚିକେନ୍ ସାୱାର୍ମା ଅର୍ଡ଼ର କରିଥିଲୁ, ଦେନ୍ କକଟେଲ୍, ଏତିକି ବାସ୍ ଅର୍ଡ଼ର କରିଥିଲୁ। ଆଉ ସେଥିରେ ଏମାନେ ବହୁତ ଭେରାଇଟି କରିକି ଦେଇଛନ୍ତି। ଆମେ ଆଗରୁ ଯେଉଁଠି ବି ବ୍ରୋଷ୍ଟେଡ଼ ଟ୍ରାଏ କରିଛୁ କି ସାୱାର୍ମା ଟ୍ରାଏ କରିଛୁ, ଏମିତି ନର୍ମାଲ୍ ଜୁସ୍ ଆସେ, ଏତେ ସାରା ଚଟନି ବଗେରା ଦିଅନ୍ତିନି। ଏମାନେ ପୁରା ପ୍ରପର୍ଲି ଦେଉଥିଲେ। ସେ ବ୍ରୋଷ୍ଟେଡ଼ ବି ସବୁ ଆଳୁ ଚିପ୍ସ ଟାଇପ୍ର ସବୁ ଥିଲା ଆଉ ସାଲାଡ଼ ଏକ୍ସଟ୍ରା, ମେୟୋନିଜ୍ ଏକ୍ସଟ୍ରା ଦେଉଥିଲେ, ଅଲଗା ଗାର୍ଲିକ୍ ସସ୍ ବି ସବୁ ଏକ୍ସଟ୍ରା ଦେଉଥିଲେ।
ଚାରି ପାଞ୍ଚଟା ସାଲାଡ଼ର ବି ଭେରାଇଟିଜ୍ ଦେଉଥିଲେ। ବହୁତ ସିରିୟସଲି ପୁରା ଫୁଲି ମେଣ୍ଟେନ୍ଡ ଆଉ ଭଲ ହିଁ ସର୍ଭିସ୍ ଏମାନଙ୍କର ଥିଲା। ଫାର୍ଷ୍ଟ ଟାଇମ୍
ଏଇଟା ଗୋଟେ ସାଲାଡ଼। ଏଇଟା ଗୋଟେ କ'ଣ? ଏଇଟା ବି ଗୋଟେ ସାଲାଡ଼।
ଏଇଟା ବଢ଼ିଆ ଦେଇଛି।
ଏଇଟା ବି ଗୋଟେ ସସ୍। ଏଇଟା ବି ଗୋଟେ ସସ୍।
ସବୁ
ଏଇ ସବୁତକ ଗୋଟେ ସସ୍।
କେମିତି?
ସବୁ ବଢ଼ିଆ। କେନ୍ତା ଅଛି?
ବଢ଼ିଆ ଟେଷ୍ଟ ଅଛି।
ହଁ, ଖାଇସାରିଲା ପରେ ଏଇଟା ମିଳିଲା। ବହୁତ ବଢ଼ିଆ ସିଷ୍ଟମ ରଖିଛି ବାପତୁମା।
ଭଲ ଥିଲା। ତାର ସାୱର୍ମା ଯୋଉ ଆମେ ଯୋଉ ଖାଇଲେ, ସାୱର୍ମା ରୋଲ୍, ସାୱର୍ମା ରୋଲ୍ରେ ଚିକେନ୍ ଭଲ ଥିଲା। ମାନେ ତାର ସେମାନେ ଇଏ ଦଉନାହାନ୍ତି ବେଶୀ।
ମାନେ ଫ୍ରେଶ୍ ଚିକେନ ଥିଲା।
ମାନେ ତାଙ୍କର କ'ଣ କହନ୍ତି, ବେଶୀ ମାୟୋନିଜ୍ ନାହିଁ ସେଥିରେ।
ହଁ, ଆଉ ଯୋଉଟା ବ୍ରୋଷ୍ଟେଡ୍ ଖାଇଲେ, ଅଲଗା ଯୋଉଠି ବି ବ୍ରୋଷ୍ଟେଡ୍ ମୁଁ ଖାଇଛି, ତେଲ ବହୁତ ଥାଏ ନା, ଫ୍ରାଏଡ୍ ହେଇକି ବହୁତ ଥାଏ।
ଗୋଟେ ଭଲ ଜିନିଷ ଥିଲା।
ଏଇଠି ଚିକେନଟା ବହୁତ ଫ୍ରେଶ୍ ଥିଲା ଆଉ ବହୁତ ଭଲ ବାସ୍ନା ବି ହଉଥିଲା ନା?
ଏଇଟା ଭଲ ଥିଲା, ମାନେ ଆର ଗୋଟେ ଅଲଗା, ହଁ, ସ୍ମେଲ୍ ଗୋଟେ ଥିଲା, flavor ଥିଲା।
ଫ୍ଲେଭର ଟିକେ ଅଲଗା ଆସୁଥିଲା। ବାକି ବଢିଆ ଥିଲା।
ଭଲ ଥିଲା।
ମାନେ ସତ କଥା, ଯୋଉଟା ପ୍ଲାନରେ ନଥାଏ, ଅନପ୍ଲାନ୍ଡ ଗୁଡା ବହୁତ ବେଷ୍ଟ ରୁହେ। ନାଇଁ କି? ଆଉ କେବେ ଆସିବା ଦେଖା।
ବହୁତ ଜିନିଷ ଅଛି, ମିଳୁଛି ତ। ଆମେ ଦି ଜଣ ଥିଲୁ ନା, କେତେ ଖାଇବୁ?
କେତେ ଖାଇବୁ ପୁଣି ରାତିଟା। ହଉ, ଚାଲ।
ତ ଏମାନେ ଏ ଯୋଉ ମାୟୋନିଜ କମ ଦଉଛନ୍ତି ଇଏରେ, କିନ୍ତୁ ତାପରେ ଏକ୍ସଟ୍ରା ଦଉଛନ୍ତି ଯୋଉଟା ତମେ ଖାଇପାରିବ।
ଖାଇପାରିବ। ବାକି ବହୁତ ଭଲ ଥିଲା ସାଲାଡ।
ୱେଲ୍ ବିହେଭ୍ଡ ଅଛନ୍ତି ଷ୍ଟାଫ୍ସ ମାନେ। ଭଲ ହସ୍ପିଟାଲିଟି ଭଲ।
ଲୋକେସନଟା ତ ସବୁଠୁ ବେଷ୍ଟ। ଆମ ଘର ପାଖରେ ଥିଲା, ଆମେ ଜାଣିପାରିନଥିଲେ ଏତେ ବଢିଆ ଥିଲା। ଆମେ ଖାଲି ଆଡେ ସାଡେ ବୁଲୁଥିଲୁ ଆଉ ସତରେ ବହୁତ ଭଲ ଥିଲା।
ଆମ୍ବିଏନ୍ସଟା ହେଲା ଏକ ନମ୍ବର।
ଏକ ନମ୍ବର, ସତ କଥା।
Ambience very good.
Okay, ଚାଲ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ହବ ଆଉ ଗୋଟେ ବ୍ଲଗରେ। ସେ ଯାଏ tata, bye bye, take care, good night.